ସାରା ୱାର୍ଲଡରେ ଏ ସିନେମାଟିକୁ ହେଉଛି ରିଲିଜ୍ ହେବ ଏବଂ ସମସ୍ତେ ଏ ସିନେମାଟିକୁ ଗ୍ଲୋବାଲି ଦେଖିବେ, ସେଥିପାଇଁ ଭାରି ଖୁସି ଲାଗୁଛି। ଏବଂ ଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ହେଉଛି ଧନ୍ୟବାଦ ଦେବି। ଡେଫିନେଟଲି ମୁଁ କହିବି ଯେ ଗୋଟେ ବଢ଼ିଆ କନସେପ୍ଟର ଫିଲ୍ମ, 7ଟା ଭାଷାରେ ମେକିଂ କରାଯାଉଛି। ଶିବା ସତ୍ୟମ ଯିଏ ବହୁତ ପୁରୁଣା ବନ୍ଧୁ ମୋର, ଏବଂ ସିଏ ଯେତେବେଳେ କନସେପ୍ଟ ତିଆରି କଲେ ସେବେଠୁ ମୋତେ ହେଉଛି ଶୁଣେଇଛନ୍ତି, ଏବଂ ଗୀତ ଯେତେବେଳେ ତିଆରି କଲେ ସେତେବେଳେ ମଧ୍ୟ ଗୀତ ଗୁଡ଼ିକ ମୋତେ ଶୁଣେଇଛନ୍ତି। ତେଣୁ ଡେଫିନେଟଲି ଗୀତ ସହିତ ତା'ର ଆକ୍ସନ୍, ତା'ର ସହିତ କନସେପ୍ଟ ସବୁଗୁଡ଼ାକ ହେଉଛି ଗୋଟେ ଅପର ଲେବୁଲର କଥା। ଏବିକା ସମୟରେ ଯାହା ସବୁ ସିନେମା ତିଆରି ହେଉଛି ପୁରା ୱାର୍ଲଡକୁ ଦେଖିକି ତିଆରି କରାଯାଉଛି ଏବଂ ଚେଷ୍ଟା କରିଛନ୍ତି ପ୍ୟାନ୍ ଇଣ୍ଡିଆକୁ ରିଲିଜ୍ କରିବା ପାଇଁ ଏବଂ ସାରା ୱାର୍ଲଡରେ ଏ ସିନେମାଟିକୁ ହେଉଛି ରିଲିଜ୍ ହେବ ଏବଂ ସମସ୍ତେ ଏ ସିନେମାଟିକୁ ଗ୍ଲୋବାଲି ଦେଖିବେ, ସେଥିପାଇଁ ଭାରି ଖୁସି ଲାଗୁଛି। ଏବଂ ଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ହେଉଛି ଧନ୍ୟବାଦ ଦେବି। ଏ ଫିଲ୍ମଟା ବେସିକାଲି ଏବେ ସବୁ ବର୍ଗର ଅଡ଼ିଏନ୍ସମାନଙ୍କୁ ହେଉଛି ଟଚ୍ କରିବାର ହେଉଛି ବ୍ୟବସ୍ଥା ରହିଛି। ୟଙ୍ଗ ଅଛି, ତା ଦେହରେ ରୋମାନ୍ସ ଅଛି, ତା ଦେହରେ ଫାଇଟ୍ ଅଛି, ତାପରେ ଆ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ୟା ଭିତରେ ବହୁତ ଗୁଡ଼ିଏ ଡାଇମେନସନ୍ର ସିନେମା ଏଇଟା। ତେଣୁ ବହୁତ ଗୁଡ଼ିଏ ଡାଇମେନସନ୍ ଯେହେତୁ ଅଛି, ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କୁ ଭଲ ଲାଗିବ।
ବନ୍ଧୁଗଣ, ସମୟ ହେଇଯାଇଛି ବର୍ତ୍ତମାନ ବାବୁସାନଙ୍କ ଏଣ୍ଟ୍ରିର। ପ୍ଲସ୍ ଅନୁରୋଧ କରିବା ପାଇଁ ଚାହିଁବୁ, ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ, ଆମେ ପୋଜିସନ ନେଇଯିବା ଟିକେ ସେଣ୍ଟର ଷ୍ଟେଜରେ, ତେଣୁ ଆମେ ସମସ୍ତଙ୍କୁ welcome କରିପାରିବା।
ଧନ୍ୟବାଦ। ଦେଖନ୍ତୁ, ଅବିକା ତ ହେଉଛି ସିନେମା ବିଷୟରେ ଚାଲିଛି, କନସେପ୍ଟ ଚାଲିଛି, ତେଣୁ ଆ ଭିତରେ ମୁଁ ତାପରେ ଧୀରେ ଧୀରେ ଆମେ ହେଉଛି ଏସବୁ ବିଷୟରେ ଡିସକ୍ଲୋଜ୍ କରିବା।
ଗୋଟେ ଥର ଆମେ ପଳେଇ ଆସିବା ଏଇ ପାଖକୁ, ତାପରେ ଆମେ ପଳେଇଯିବା।
ମୁଁ ଆକ୍ଚୁଆଲି ବିଲିଭ୍ କରେ କି ଆମର କିଛି ବି କଣ୍ଟେଣ୍ଟ, କିଛି ବି ଆର୍ଟ ଗୋଟେ ଲିମିଟେଡ୍ ରିଜନ୍ସରେ ରହିବା କଥା ନୁହେଁ।
ମୁଁ ବାବୁ ଭାଇ, ବାଉନ୍ସର୍ସ ମାନେ ଆମର ଯେତିକି ଜଣ ଅଛନ୍ତି, ଅନୁରୋଧ କରିବି ଟିକେ ଭାଇକୁ ଆମେ ଆରାମସେ ନେଇଯିବା।
It should reach a broader audience. ତ ବହୁତ ଖୁସି କି ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ବନୁଛି, ତେଲୁଗୁରେ ଫିଲ୍ମ ବନୁଛି ଆଣ୍ଡ ସେଇଟା କୋଲାବ୍ ହେଉଛି ଓଡ଼ିଆ ସାଙ୍ଗରେ, ଛଅଟା ଅଲଗା ଅଲଗା ଲାଙ୍ଗୁଏଜରେ ବନୁଛି।
ଗୋଟେ ଜାଗାରେ ମିଡିଆ ଭାଇ ଏଇଠି ଥିବା, ଆଉ ଟିକେ ଆଗରେ ଆରାମସେ ଦେବ। ସବୁ ମିଡିଆ ଭାଇଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟାଏ ଥରରେ ପଳେଇ ଆସନ୍ତୁ। ଗୋଟାଏ ଥରରେ ଆମେ ବାବୁ ଭାଇଙ୍କ ବାଇକ୍ ନେବା। First a group photograph of the entire team of Antaryami over here on stage.
ତ ବହୁତ ଖୁସି ଅଛି and ଆମେ Odia ଇଣ୍ଡଷ୍ଟ୍ରିର ଗୋଟେ Part ହେଇକି we should all support each other. ଆଉ ଆମେମାନେ ନିଜ ନିଜକୁ ଯଦି ସପୋର୍ଟ କରିବା, ତାହେଲେ ଏକା ସାଙ୍ଗେ ଗ୍ରୋ କରିପାରିବା। So all my best wishes to the entire Antaryami team.
Antaryamiର total direction team କୁ request କରିବି, ଗୋଟେ ଫଟୋ ନେଇଯିବା ପ୍ଲିଜ। Let.